ବୈଠକ ସକାଳୁ ଚାଲିଛି, ବୈଠକ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଆଜି ଦିନ ତମାମ ବି ଚାଲିବ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ, ଦଳର ସାଙ୍ଗଠନିକ ବିଷୟ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ ଏବଂ ମଝିରେ ଯାଇକରି ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରି ଏବେ ଆମେ ଜଷ୍ଟ ଫେରିଲୁ। ଏବେ ପୁଣି ଆମର ବି ଆଲୋଚନା ଚାଲିବ। ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାର ଏବେ ବି ସବୁଠାରୁ ବଡ଼ ଦଳ ଏବଂ ସବୁଠାରୁ ଶକ୍ତିଶାଳୀ ଦଳ, ସବୁଠାରୁ ଲୋକପ୍ରିୟ ଦଳ, ସବୁଠାରୁ ଜନପ୍ରିୟ ଦଳ ଏବଂ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲେ। ଆମେ ସରକାରରେ ଥିଲେ ବି ଚାଲେ, ଆମେ ସରକାରରେ ନଥିଲେ ବି ଚାଲେ। ଏବଂ ଆମର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତିବର୍ଷ ଅନେକ ବର୍ଷ ଧରି ଆମେ ଯାତ୍ରା କାର୍ଯ୍ୟକ୍ରମ କରୁଛୁ। ଗାନ୍ଧିଜୀଙ୍କ ଜୟନ୍ତୀରୁ ଆମେ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରୁ, ଏଥର ମଧ୍ୟ ସେ କାର୍ଯ୍ୟକ୍ରମ ଆମେ ଆରମ୍ଭ ସାରିଛୁ। ଆମେ ସରକାରରେ ଥିଲାବେଳେ ବି ପଦଯାତ୍ରା କରୁଥିଲୁ, ଏବେ ବିରୋଧୀ ଦଳରେ ଅଛୁ ବି ପଦଯାତ୍ରା କରୁଛୁ। ଏବଂ ଏ ପଦଯାତ୍ରା ଯେଉଁ ଉଦ୍ଦେଶ୍ୟ, ସେ ମହତ୍ ଉଦ୍ଦେଶ୍ୟ ଯେ ଦଳକୁ, ସଂଗଠନକୁ ଏବଂ ଆମେ ଯେତେବେଳେ ସରକାରରେ ଥିଲେ ସରକାରକୁ ଲୋକଙ୍କର ନିକଟବର୍ତ୍ତୀ କରିବା, ଲୋକଙ୍କର କଥା ଶୁଣିବା, ଲୋକଙ୍କର ସମସ୍ୟା ଜାଣିବା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ସେ କାର୍ଯ୍ୟକ୍ରମ କରୁଛୁ ଏବଂ ଯେଉଁ ଜନସମସ୍ୟା, ଲୋକ ସମସ୍ୟା ଯେଉଁଟା କରିବାରେ ବର୍ତ୍ତମାନର ସରକାର ବିଫଳତାର ସମସ୍ତ ସଂକେତ ଦେଲେଣି, ସେଥିପାଇଁ ମଧ୍ୟ ଲୋକେ ଆମକୁ କହୁଛନ୍ତି ଏବଂ ସେ ଇସ୍ୟୁକୁ ମଧ୍ୟ ଆମେ ବିରୋଧୀ ଦଳ ଭାବରେ ଟେକଅପ୍ କରିବୁ। ତା ବାହାରେ ଆପଣ ଜାଣନ୍ତି ଯେ ଆମର ସଦସ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀ ଆସନ୍ତା 9 ତାରିଖରୁ ଆରମ୍ଭ ହେବ। ମାନ୍ୟବର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ କାର୍ଯ୍ୟକ୍ରମକୁ 9 ତାରିଖ ଦିନ ଆରମ୍ଭ କରିବେ ଏବଂ ସାରା ଓଡ଼ିଶାରେ ସହରଠାରୁ ଗାଁ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଆମର ସଭ୍ୟ ସଂଗ୍ରହ ଅଭିଯାନ ପୂର୍ବଭଳି ଚାଲୁ ରହିବ। ଏବଂ ଯେହେତୁ ଆମେ ଏକ ଗଣତାନ୍ତ୍ରିକ ଦଳ, ନିର୍ବାଚନ କମିଶନଙ୍କର ସକଳ ନିୟମକୁ ଆମେ କାର୍ଯ୍ୟକାରୀ କରୁ ଏବଂ ମେମ୍ବରସିପ୍ ସଂଗ୍ରହ ପରେ ଆମର ଦଳର ସାଙ୍ଗଠନିକ ନିର୍ବାଚନ ପର୍ଯ୍ୟାୟକ୍ରମ ହେବ ଏବଂ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଅତି କମରେ 2 ମାସରୁ 2.5 ମାସ ସମୟ ଆମକୁ ଲାଗିବ।